ଟୁକଟୁକ ସାଧବ ବୋହୂ, ଏ ଗାଁରୁ ପୁଣି ସେ ଗାଁକୁ ଯାଉ ଲାଲ ଟୁକଟୁକ ସାଧବ ବୋହୂ। ଆଦ୍ୟ ଆଷାଢ଼ର ମେଘମଲ୍ଲାରରେ, ଆଦ୍ୟ ଆଷାଢ଼ର ମେଘମଲ୍ଲାରରେ, ଝିପିଝିପି ବର୍ଷାର ପହିଲି ସ୍ପର୍ଶରେ ଥିରି ଥିରି ପାଦ ଚାପି କେଶ ରମଣୀ ନାଲି ରଙ୍ଗର ପାଟ ପିନ୍ଧି ଆସେ ସାଧବ ବୋହୂ ବେଶରେ ସବୁଜ ଗାଲିଚା ପରେ, ସବୁଜ ଗାଲିଚା ପରେ।
ପହିଲି ବର୍ଷାର ପହିଲି ଜଳବିନ୍ଦୁ ଧରଣୀକୁ ଛୁଇଁବା ପରେ ଏହି ସାଧବ ବୋହୂମାନେ ନାଲି ରଙ୍ଗର ଓଢ଼ଣୀ ଟାଣି ଘାସ ଗାଲିଚାରେ ବୁଲୁଛନ୍ତି। ଶୂନଶାନ ପରିବେଶରେ ବେଙ୍ଗ ବେଙ୍ଗୁଲିର ରଡ଼ି, ଏଥିସହ ସବୁଜ ଘାସ ଗାଲିଚାରେ ଲାଲ ଟୁକଟୁକ ସାଧବ ବୋହୂମାନଙ୍କର ଚାଲି ଧରଣୀ ରାଣୀଙ୍କୁ ରେଶମୀ ରଙ୍ଗରେ ସଜେଇ ଦେଇଛି। ଥିରି ଥିରି ସୁନ୍ଦର ଚାଲି ଦେଖି କବିଙ୍କ କଲମରୁ ଆପେ ଆପେ ଚାଲି ଆସୁଛି କେତେ ଯେ କବିତା। ଏମିତି ସୁନ୍ଦର ଜୀବ ଦେଖିବାକୁ ମିଳିଛି ଗୁଣୁପୁର ଅଞ୍ଚଳରେ ଥିବା ପଡ଼ିଆରେ। ମୌସୁମୀ ବର୍ଷାରେ ଗଛ ଲତା ପୁନର୍ଜୀବନ ପାଇ ପରିବେଶର ସୁନ୍ଦରତାକୁ ଦ୍ୱିଗୁଣିତ କରୁଛନ୍ତି। ଏହି ସମୟରେ ପୃଥିବୀର ଅତି ସୁନ୍ଦର କୀଟ ସାଧବ ବୋହୂ ଘାସର ଗାଲିଚା ଉପରେ ଦେଖିବାକୁ ମିଳିଛନ୍ତି। ଆଜିକାଲି ଏମାନଙ୍କ ବଂଶ ଲୋପ ହେବାକୁ ବସିଥିବା ବେଳେ କାଁ ଭାଁ କେଉଁଠି ଦେଖିବାକୁ ମିଳୁଛି। ଆଉ ଏମାନଙ୍କୁ ଦେଖିବାକୁ ପାଗଳ ପ୍ରାୟ ହେଉଛନ୍ତି ପିଲାଠୁ ବୁଢ଼ା। ଦିନ ଥିଲା ବଗିଚା ବାଡ଼ିରେ ବହୁ ପରିମାଣରେ ଦେଖିବାକୁ ମିଳୁଥିଲା ସାଧବ ବୋହୂ। କିନ୍ତୁ ଋତୁଚକ୍ରରେ ପରିବର୍ତ୍ତନ ହେବା ସହ ଦିନକୁ ଦିନ ଜମିର ପରିମାଣ ମଧ୍ୟ କମିବାରେ ଲାଗିଛି, ଯାହାଫଳରେ ସାଧବ ବୋହୂ ଭଳି କୀଟ ଲୁପ୍ତ ହେବାକୁ ବସିଲେଣି। ଏହି ପୋକର ରଙ୍ଗ ଗାଢ଼ ସିନ୍ଦୁର ରଙ୍ଗ ହୋଇଥିବାରୁ ଏହା ବୋହୂଟିଏ ନାଲିପାଟ ପିନ୍ଧି ସିନ୍ଦୁର ଲଗାଇଥିବା ଭଳି ଦିଶେ। ସେଥିପାଇଁ ଓଡ଼ିଶାରେ ଏହାକୁ ସାଧବ ବୋହୂ ବୋଲି କୁହାଯାଏ। ଏହି ସୁନ୍ଦର ପାଟ ପୋକର ଆୟୁ ଅତି ସ୍ୱଳ୍ପ ଦିନ। ପୂର୍ବେ ଏହି କୀଟକୁ ଔଷଧ ରୂପରେ ବ୍ୟବହାର କରାଯାଉଥିଲା। ଏହି କୀଟ ମୌସୁମୀର ଆଗମନକୁ ସୂଚାଇଥାଏ। ସମୟ ସାଙ୍ଗରେ ସବୁ ବିଲୁପ୍ତ ହେବାକୁ ବସିଲାଣି। ଏମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଆଗୁଆ ସଚେତନ ନହେଲେ ଏହି ସୁନ୍ଦର କୀଟ ଆଉ ଦେଖିବାକୁ ମିଳିବନି। ତେଣୁ ଏମାନଙ୍କ ବଂଶ ରକ୍ଷା କରିବା ଜରୁରୀ ହୋଇପଡ଼ିଛି।
ଏହି ସାଧବ ପୋକ ଯେତେବେଳେ ଧରାପୃଷ୍ଠକୁ ଆସିଯାଏ, ନିହାତି ରୂପେ ଜନଗହଳିପୂର୍ଣ୍ଣ ହୋଇଯାଏ ମାଟି ଜାଗାରେ। କାରଣ ଏହି ପୋକର ସୁନ୍ଦର ଚାଲି, ଧୀରେ ଧୀରେ ଚାଲି, ପାଟଫୁଲ ଭଳି ଶରୀର ସମସ୍ତଙ୍କ ମନ ମୋହିଥାଏ। ଏଠି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେହି ପାଟ ପୋକର କେମିତି ସଂରକ୍ଷଣ ହୋଇପାରିବ, ଯାହାକି ଆଗାମୀ ପିଢ଼ି ପାଇଁ ଏକ ଉଜ୍ଜଳପୂର୍ଣ୍ଣ ଉଦାହରଣ ହୋଇ ରହିବ। ଜନସାଧାରଣଙ୍କୁ ଅନୁରୋଧ, ଏଇ ଭିଜା ମାଟିର ସଂରକ୍ଷଣ କରନ୍ତୁ, ଯେଭଳି ବର୍ଷାର ଆରମ୍ଭରେ ସମସ୍ତେ ପୁଣି ଥରେ ସେଇ ଦୁନିଆକୁ ହଜିଯାଆନ୍ତୁ, ଯେଉଁଠାରେ ସେମାନେ ସାଧ ପୋକକୁ ନେଇ ଆନନ୍ଦର ଅଶ୍ରୁ ସହିତ ଖେଳୁଥିଲେ।
ପ୍ରକୃତି ସହ ପରିବେଶର ରହିଛି ନିବିଡ଼ ସମ୍ପର୍କ। ଦାରୁଣ ଗ୍ରୀଷ୍ମର ପ୍ରକୋପ ପରେ ଆସିଛି ମୌସୁମୀ। ମୌସୁମୀର ପ୍ରଭାବରେ ଆନମନା ପ୍ରକୃତି। ପହିଲି ବର୍ଷାରେ ଶୁଷ୍କ ହୋଇ ପଡ଼ିଥିବା ଧରାପୃଷ୍ଠ ରଙ୍ଗୀନ ହୋଇଉଠିଛି। ସବୁଜ ଘାସ ଗାଲିଚାରେ ଖେଳୁଛି ନାଲି ଟୁକୁଟୁକୁ ସାଧବ ବୋହୂ।
ମୌସୁମୀର ଆଗମନ ସହିତ ଭିଜୁଛି ଧରିତ୍ରୀ ମାଟି। ପହିଲି ବର୍ଷା ଜଳସ୍ପର୍ଶରେ ଜନ୍ମ ନେଇଛନ୍ତି ଲାଲ ଟୁକଟୁକ ସାଧବ ବୋହୂ। ପ୍ରଦୂଷିତ ଜଳବାୟୁ ହେଉ କିମ୍ବା ଗାଁ ପଡ଼ିଆର ଅଭାବ, ଆଧୁନିକତାର ଚାଦର ତଳେ ଚାପି ହେଇଯାଇଛି ଏହି ସୁନ୍ଦର ଜୀବ। ତେବେ ମାନବ ଜୀବ ପାଇଁ ଏହି କୀଟର ରକ୍ଷଣା ନିହାତି ଆବଶ୍ୟକ। ଗୁଣପୁରରୁ ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।